ଇତିମଧ୍ୟରେ ଲଙ୍କାଗୁଣ୍ଡ ପଡ଼ିଗଲା। ଆମର ଆଇଟମ୍ ରେଡ଼ି ହେବାକୁ ଆଉ 2-4 ମିନିଟ୍ ବାକି ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଆମର ହେଇଗଲା। ଆପଣମାନେ ଦେଖିନିଅନ୍ତୁ କଲର୍ଟା କେମିତି ହେଇଛି, ମସ୍ତ ଲାଗୁଛି ପୁରା ଏକଦମ କଲର୍ ବୋବାଲ ଲାଗୁଛି।
ଫୁଟିଯିବନି, ଫୁଟି ସବୁ ଫାଟି।
ହାତେରିକା ବାଇଗଣ ଗୋଟେ ପଡ଼ିଗଲା। ବାଇ ବୋଇଲେ ସମାନ ଭାବରେ ଆଜି ପଖାଳ ଭାତ ଖାଇବାରେ। ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ମୁଁ ନାରାୟଣ, ପୁଣି ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଗୋଟେ କଥା କହି ରଖୁଛି, ମାସେ ତଳେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯାହାକି ବୁଢ଼ୀମା ଉପରେ। ଆପଣମାନଙ୍କର ଭଲ ପାଇବା ବହୁତ, ଆପଣମାନଙ୍କର ଆଶୀର୍ବାଦ ବହୁତ ରହିଛି ସେ ଭିଡ଼ିଓରେ। ଦୟାକରି ମୁଁ ଭାବୁଛି ଏଇ ଭିଡ଼ିଓରେ ମଧ୍ୟ ସେମିତି ଭଲ ପାଇବା ଆଉ ଆଶୀର୍ବାଦ ଦେବେ, ଯାହାଫଳରେ କି ମୁଁ ଟିକେ ପାଦ ଆଗକୁ ଆଗେଇ ପାରିବି। ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ସ୍ନେହ, ଆଦର ଆଉ ଆଶୀର୍ବାଦ ମୋର ଦରକାର ନିହାତି। ଆପଣମାନେ ଏମିତି ହିଁ ଯୋଡ଼ି ହେଇ ରୁହନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତିକି ଟିକେ ପାଦ ଆଗକୁ ଆଗେଇ ପାରେ। ଛୋଟ ମୋଟ, ମୁଁ ତ ବଡ଼ ୟୁଟ୍ୟୁବର ହେଇପାରିବିନି, ଭାବୁଛି ଗୋଟେ ଛୋଟ ୟୁଟ୍ୟୁବର ହେବି ବୋଲି। ତେଣୁ କରିକି ମୋ ପ୍ରୟାସ ଜାରି ରହିଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ତା ସଙ୍ଗେ ସଙ୍ଗେ କମେଣ୍ଟ ବି କରିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଟିକେ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାହିଁକିନା ମୋର ସବସ୍କ୍ରାଇବର ଟିକେ ବଢ଼ିବାର ନିହାତି ଦରକାର, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ମୁଁ ଜାଣିଛି ଆପଣମାନେ ସପୋର୍ଟ କରିବେ, ତ ସେଥିପାଇଁ ଆପଣମାନଙ୍କୁ ପୁଣି ଆମର ବୁଢ଼ୀମାର ରୋଷେଇଶାଳ ଚାଲନ୍ତୁ, ଆଜି ଯିବା ପୁଣି ବୁଢ଼ୀମାର ରୋଷେଇଶାଳକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ସିଝିଯିବ।
ଆଜିର ଆଇଟମ୍ କ'ଣ? ଖୁମ୍ବ ଆଳୁ, ଖୁମ୍ବ ଆଳୁ, ଖୁମ୍ବ ଆଳୁ ଭାଜୁଛୁ।
ଲଙ୍କା ଜିରା ଦେଇ ଭାଜିଦେବୁ, ଲଙ୍କା ଜିରା ଗୁଣ୍ଡ ଦେଇ।
ଆଚ୍ଛା, କ'ଣ ଖୁମ୍ବ ଆଳୁର କ'ଣ ଆଉ ଗୋଟେ କରନ୍ତି ବା?
ନା, ଉଲରେ କରନ୍ତି ନା ଖୁମ୍ବ ଆଳୁରେ କ'ଣ କରନ୍ତି? ଭଗବାନ ତରକାରୀ କରନ୍ତି, ନହେଲେ ଭାଜନ୍ତି। ଆଉ କ'ଣ କରନ୍ତି ଖୁମ୍ବ ଆଳୁ?
ଉଲ ଥିଲା, ଉଲ କଲୁନି?
ଆଉ ଉଲ ତ ବାପ ଖଣ୍ଡେ କାଲି ଦେଇଛି। ନାଇଁ, ଶୁଖି ଯାଉଛି ଆଳୁ ଗୁଡ଼ାକ।
ଧୂଆଁ ହେଲା, ଧୂଆଁ ହେଲା, ହଁ ଜଳିଲା।
ଭଲ ଲାଗୁନି ଆଳୁ, ଏ ଆଳୁ ଗୁଡ଼ା ଭଲ ନୁହେଁ।
କେତେ ଜୋର ଜଳୁଛି ନାନୀ ସେ।
ଆଉ ଦି ଚାରିଟା ପତ୍ର ପକେଇଛି, ଆଉ ଜଳିବନି, ଜଳିବନି।
ଏଠି ଦେଖିପାରୁଥିବେ ପିଆଜ କଟା ଚାଲିଛି। ବୁଢ଼ୀମା, ପିଆଜ କ'ଣ କରିବୁ?
ଖାଇ ଫୁଟେଇବି।
ଆଁ?
ଫୁଟେଇମି।
ଫୁଟେଇବୁ?
ଫୁଟେଇମି, ଚଟଣି ଭଜା କରିମି।
ଖୁମ୍ବ ଆଳୁ ଭଜା ଆଜିର ଗୋଟେ ନୂଆ ଆଇଟମ୍, ଦେଖିପାରୁଥିବେ ଆପଣମାନେ, ଖୁମ୍ବ ଆଳୁ ଭଜା। ବର୍ତ୍ତମାନ ଖୁମ୍ବ ସିଝେଇଛି ବୁଢ଼ୀମା, ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇ ସାରିଲାଣି। ଧୀରେ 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 ଚାଲିଛି ବୁଢ଼ୀମାର କାର୍ଯ୍ୟକ୍ରମ, ଦେଖିପାରୁଥିବେ ଆପଣମାନେ। ହେଇଗଲାଣି, ସିଝିଗଲାଣି।
ହଁ, ସିଝି ଯାଇଥିଲା।
କାଢ଼ିଦେଲା। ଧୂଆଁ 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 କରୁଛି ଲୋ ବୁଢ଼ୀମା। ଆଜିର ଗୋଟେ ନୂଆ ଟେଷ୍ଟି ଆଇଟମ୍ ଆଜି ଏଇଟା ଖୁମ୍ବ ଆଳୁ ଆଉ ଉଲ, ସେଗୁଡ଼ା ସବୁ ଭାରି ଟେଷ୍ଟି। ଉଲର କ'ଣ ଗୋଟେ କରନ୍ତି ନା, ଖଟା ଦେଇ ଗୋଟେ କରନ୍ତି?
ଖଟା ମିଠା ଦେଇକି ତାକୁ ଭାଜନ୍ତି।
ଖଟା?
ଭାଜନ୍ତି ନା ଇଏ କରନ୍ତି।
ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କ। ହୁଁ, ଜଳିଲା, ଜଳିସ୍ ଜଳିସ୍ ଜଳିସ୍।
ଉମା ଉମା ହଉଛି କାହିଁକି କାହିଁକି ଉମା ଉମା।
ବର୍ତ୍ତମାନ ଆମର ତେଲ ପକାଇବା ଆରମ୍ଭ ହେଲା, ଦେଖିନିଅନ୍ତୁ ତେଲ ପକାଇଲା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଲଙ୍କା ପଡ଼ିଗଲା।
ଜିରା ସବୁ।
ବର୍ତ୍ତମାନ ଏଇଟା କ'ଣ? ଏଇଟା କ'ଣ ଫୁଟଣ?
ହଁ।
ଫୁଟଣ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ ଫୁଟଣ ପଡ଼ିଗଲା।
ଖାଇଯିବା।
ତୋର ତ ଲିଭି ଯାଉଛି ଚୁଲି, ଆଉ ନିଆଁଟା ଜଳି ହେଲା, ନିଆଁଟା ଜଳି ହେଲା।
ଆଉ ଜଳିବନି କ'ଣ କରିବ?
ଖାଲି ଧୂଆଁ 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 କଲା, ଧୂଆଁ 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 କଲା। ଫୁଙ୍କିଦେ। ହଁ, ବର୍ତ୍ତମାନ ଦେଖିପାରୁଥିବେ ପୁରା ଏକଦମ ଜଳେଇ ଦେଇଛି, ପୁରା ସୂତାସନ କରିଦେଇ ସାରିଲାଣି ପୁରା ଜଳେଇକି। କାଟିଥିବା ପିଆଜକୁ ପକେଇଲା ବୁଢ଼ୀମା, ଯେଉଁ କାଟିଥିଲା ଯେଉଁ ପିଆଜଟା, ସେଇ ପିଆଜ ପଡ଼ିଲା। ଦେଖିପାରୁଥିବେ ତେଲ ଗରମ ହେଲା ପରେ ପରେ ଆମର ପଡ଼ିଲା କ'ଣ? ଲଙ୍କା ପଡ଼ିଲା, ଫୁଟଣ ପଡ଼ିଲା, ପିଆଜ ପଡ଼ିଲା।
ସବୁ ଖସିଗଲା।
କ'ଣ ହେଲା? ପଡ଼ିଗଲା?
ପଡ଼ିଗଲା ତଳେ।
ତଳେ ପଡ଼ିଗଲା।
ମତେ।
ବର୍ତ୍ତମାନ ଦେଖିପାରୁଥିବେ, ସେ ଚାଲିଛି ଆମର ରୋଷେଇ। କିଅଣ କିଅଣ କରୁଛ କିଅଣ ଆଜି?
ଖୁମ୍ବ ଆଳୁ ଭାଜୁଛି, କ'ଣ କରିବି?
ପୁରା ଖୁମ୍ବ ଆଳୁ ଭାଜି ପୁରା ଟେଷ୍ଟି ଆଇଟମ୍ ଆଜି ଗୋଟେ ହବ। ବୁଢ଼ୀ ମା ହାତର ଟେଷ୍ଟି ଆଇଟମ୍, ଟେଷ୍ଟି ରନ୍ଧା। ଏ ମୁଁ ପୁରେଇ ଦିଏ ଟିକେ ଚୁଲିର। ଓ ମା ଗୋ, ଜଳିଗଲା ଲୋ ପୁରା। ଟୁରୁ ଲଭ୍ ପୁଡ଼ିଗଲା, ପୁଡ଼ିଗଲା, ପୁଡ଼ିଗଲା। ତେରିକା ଡାକଧୁମ ଡାକଧୁମ କରି ତାପରେ ପକେଇଦେଲି ନା କ'ଣ? ଦେ ଦନାଦନ ଦେ ନା ଦେ ତା ଦେହରେ। ଚୁଲିର ତ ତୋର ଅଧା ଅଧି ସବୁ ବାହାରକୁ ପଳେଇ ଆଇଲାଣି।
ଆଉ ମୁଁ କ'ଣ କରିବି?
ଚୁଲିର ତ ସବୁ ଅଧା ଅଧି ବାହାରକୁ ପଳେଇ ଆଇଲାଣି।
ମୁଁ କ'ଣ କରିବି?
ଦେଖିନିଅନ୍ତୁ ବୁଢ଼ୀର ଆଇଟମ୍। ଆଜି ଭାତ ରୋଷେଇ କରୁନୁ? ଆଜି କ'ଣ କରିବୁ ଆଜି? ପଖାଳ।
ପଖାଳ ଖାଇବି।
ପଖାଳ ଖାଇବ? ଉଲ ଭାଜିକି ପଖାଳ ଖାଇବ?
ନାଇଁ, ଖୁମ୍ବ ଆଳୁ।
ସରି, ଫୁଲ କଣଟା ନା?
ଖୁମ୍ବ ଆଳୁ।
ଖୁମ୍ବ ଆଳୁ ଭାଜିକି।
ମାଟି ଆଳୁ।
ମାଟି ଆଳୁ, ଯାହାକି କୁହନ୍ତି ଖୁମ୍ବ ଆଳୁ ଆମ ଇଆଡ଼େ କୁହନ୍ତି। ଆପଣ କ'ଣ କୁହନ୍ତି ମୁଁ ଜାଣିନି। ମାଟି ଆଳୁ ବି କୁହନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଭାଜି
କିଏ ବୁଝିପାରନ୍ତି, କିଏ ବୁଝିପାରନ୍ତିନି।
ହେଁ?
କିଏ ବୁଝିପାରନ୍ତି, କିଏ ବୁଝିପାରନ୍ତିନି।
କ'ଣଟା?
ଲଙ୍କା ନାଇଁ, ଖୁମ୍ବ ଆଳୁକୁ ମାଟି ଆଳୁ।
ଆଚ୍ଛା। ବର୍ତ୍ତମାନ ବୁଢ଼ୀ ମା ଛାଡ଼ି ଦେଇ ପଳେଇଗଲା। ମୁଁ ଟିକେ ଘାଣ୍ଟି ଦିଏ, ମୁଁ ଟିକେ ଘାଣ୍ଟି ଦିଏ, କେମିତି ଆଉଛି ଦେଖିବା।
ଲଙ୍କା ଜିରା ଗୁଣ୍ଡ ଦେବି।
ଲଙ୍କା ଜିରା ଗୁଣ୍ଡ ଦେବୁ? ଆଚ୍ଛା, ସେଠି ହଳଦୀ ପକେଇଲୁନି?
ପକେଇ।
କାଇଁ ଜଣା ପଡୁନି ହଳଦୀ। ଟୋଟାଲି ହଳଦୀର ହ ଅକ୍ଷର ନାହିଁ।
ଏଇଟା ପକେଇଲେ କ'ଣ ହେଇଯିବ?
ଟିକେ ଜଷ୍ଟ ଛିଞ୍ଚି ଦେ। ଏଇଖିଣା ତୁ ଶିଖିବୁ ଯଦି ମୋ କତରୁ ଆଇଟମ୍ ଶିଖ। ଥାଉ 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 ଥାଉ, ସେତିକି ହଳଦୀ ଥାଉ। ତୁ କ'ଣ, ମୁଁ କ'ଣ ରୋଷେଇ ହେଇଛି, ତୁ କ'ଣ? ଆଜି ମୁଁ ରୋଷେଇଆ। ଆଁ?
ରୋଷେଇଆ ହ।
ବର୍ତ୍ତମାନ କ'ଣ ପଡ଼ିଲା ଏଟା?
ପଡ଼ିଲା ନା ପଡ଼ିଲାନି ନା।
କ'ଣ ପଡ଼ିଲା? ଜିରା ଗୁଣ୍ଡି?
ହଁ।
ଜିରା, ଜିରା।
ହଁ, ଜିରା, ଜିରା।
ଜିରା ଗୁଣ୍ଡି ପଡ଼ିଗଲା। ଦେଖିପାରୁଥିବେ, ଜିରା ଗୁଣ୍ଡି ପଡ଼ିଗଲା। ୟା ପରେ ଲଙ୍କା ଗୁଣ୍ଡି ଆସିବ। ଲଙ୍କା ଗୁଣ୍ଡି ଆସିଗଲା। ଟିକେ ପକାଅ, ଟିକେ ପକାଅ। ହଁ, ଟିକେ ହା ହୁ ଟିକେ ନହେଲେ କେମିତି ଲାଗିବ? ଭଲ ଟିକେ ଲାଗିବନି ନା। ଲଙ୍କା ଗୁଣ୍ଡ ଟିକେ ପକାଅ। ଇତିମଧ୍ୟରେ ଲଙ୍କା ଗୁଣ୍ଡି ପଡ଼ିଗଲା। ଆମର ଆଇଟମ୍ ରେଡ଼ି ହେବାକୁ ଆଉ 2-4 ମିନିଟ୍ ବାକି ଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଲଙ୍କା ଗୁଣ୍ଡି, ଜିରା ଗୁଣ୍ଡି, ଫୁଟଣ, ପିଆଜ ପଡ଼ିକି ଗୋଟେ ଏକଦମ ମାନେ ବଢ଼ିଆ ଆଇଟମ୍ ଗୋଟେ ହେଇଗଲା। ଆପଣମାନେ ଘରେ କରି ଖାଆନ୍ତୁ, କୁହନ୍ତୁ ଏଇଟା କେମିତି ଲାଗିବ। ଆପଣ କରି ଖାଆନ୍ତୁ, ତାପରେ ଜାଣିବେ। ୟାପରେ କ'ଣ ବସେଇବୁ?
ନାଇଁ, ଆଉ କିଛି
ଆଉ ଏତେ ଚୁଲି କାହିଁ ଦଉଛୁ? ନିଆଁ କାହିଁ ଦଉଛୁ?
ଜାଳିବି ବାପା, ଜାଳିଲେ ସିନା ଇଏ ହବ, ଆଉ କିଛି ହବନି।
ମୁଁ ଟିକେ ଛାଡ଼ି ଦଉଛି।
ପଖାଳ ଦେଲା।
ମୁଁ ଟିକେ ଛାଡ଼ି ଦଉଛି, ହେଲା। ବର୍ତ୍ତମାନ ମୁଁ ଛାଡ଼ିଦେଲି ବୁଢ଼ୀମା ହାତକୁ। ବୁଢ଼ୀମା ତାର କରିବ ଏବେ। ବୁଢ଼ୀମାର ଇଏ ଯେଉଁ ଆମର ମାଟି ଆଳୁ, ବୁଝିଲ ନା, ମାଟି ଆଳୁର କେତେଟା ଆଇଟମ୍ ହେଇପାରିବ କ'ଣ? ଦୁନିଆ ପ୍ରକାର ଆଇଟମ୍ ହେବ ନା?
ହଁ, ମାଟି ଆଳୁ ପକେଇ ତରକାରୀ, ଝୋଳ ତରକାରୀ ହୁଏ। ମାଟି ଆଳୁ ପକେଇକିରି ଭଜା ହୁଏ। ମାଟି ଆଳୁର ଏଇ ଚଡ଼ଚଡ଼ି ହୁଏ। ମାଟି ଆଳୁ ଚାରି ପାଞ୍ଚ ପାଞ୍ଚ ପ୍ରକାର ହୁଏ ଆଉ କଣ।
ଦୁଇ ପାଞ୍ଚ ପ୍ରକାର ହୁଏ। ଆଚ୍ଛା, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବୁଢ଼ୀମାର କାର୍ଯ୍ୟକ୍ରମ ଚାଲିଛି। ଘାଣ୍ଟୁଛୁ, ଘାଣ୍ଟ। ମୁଁ ବା ଘାଣ୍ଟି ଦେଇଥିଲି, ମୁଁ ବା ଘାଣ୍ଟି ଦେଇଥିଲି ବୋଇଲେ ସମାନ ଭାବରେ ମୁଁ ଘାଣ୍ଟି ଦେବାରେ। ହଁ।
ହଉ।
ବ୍ରହ୍ମପୁରରେ କହିବେ ଏମିତି, ବୋଇଲେ କିଅଣ କରୁଛ ଏ? ବୁଢ଼ୀମା ତାର କାଟି କୁଟିକି ସବୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପ୍ୟାକେଟକୁ ସବୁ ତାର ଡବାରେ ଭର୍ତ୍ତି କଲାଣି। ଛୋଟ ଡବା ଗୋଟେ ରଖିଛି, ଦେଖନ୍ତୁ, ଛୋଟ ଗୋଟେ ଦେବା ନା, ବାହାରୁନି, ବାହାରୁନି, ବାହାରୁନି। ହଁ, ମୁଡ଼ିକି ମୁଡ଼ିକି ବାହାର କର, ମୁଡ଼ିକି। ହଁ, ତା ବେକ ମୁଡ଼ି ଦେ, ଡବା ଠିପିର ବେକ ମୁଡ଼ି ଦେ। ବାହାରିଲା, ତଳକର ବାହାରିଛି। ହଁ, ପୁରା ଦେ। ମୂଷା ଖାଇଦେବେ ନା କ'ଣ?
ଗନ୍ଧ ବାହାରିଛି।
ଗନ୍ଧ ବାହାରିଗଲେ କ'ଣ ହବ? ଆଚ୍ଛା, ଘାଣ୍ଟୁନୁ ଏଟା।
ହଉ, ସେ ଗୋଟେ ପାଖ ହେଇଯାଉ।
ଏଇଟା କ'ଣ ବାଇଗଣ ପୋଡ଼ିବୁ? ଏଇ ଏତେ ଜୋର ଚଟା କ'ଣ ମାରୁଥିଲ ତାକୁ?
ଫୁଟି ଯିବନି, ଫୁଟି ସବୁ ଫାଟି।
ହାତେରିକା ବାଇଗଣ ଗୋଟେ ପଡ଼ିଗଲା ବାଇ ଆମର ଚୁଲି ଭିତରେ। ବାଇଗଣ ପୋଡ଼ା ଆଉ ମାଟି ଆଳୁର ଭାଜା। ଆଜି ବୋଇଲେ ସମାନ ବାବୁ, ହାତଟା ସୁଟ ସୁଟ କରି ଉଠିଯିବ। ହେଁ ହେଁ, ନା କି ବୁଢ଼ୀମା?
ହଁ ପା କହୁଛି, ଭାତ ସବୁ ଉଠିବ, ପଖାଳ ଭାତ।
ପଖାଳ ଭାତ।
ପଖାଳ ଭାତ ଖାଇବି। ଭାତ ପଖାଳ କାଲି ଖାଇଛି ନା ଭାତ।
କାହିଁକି ଲୋ, ତୋର କି କ'ଣ ହେଇଥିଲା?
ମୋ ଦେହ ଭଲ ନାହିଁ।
ତୋ ଦେହ ଭଲ ନାହିଁ ସତରେ? କିନ୍ତୁ ପ୍ରକୃତରେ ବୁଢ଼ୀ ମା ଦେହ ଭଲ ନାହିଁ।
ଚୁଡ଼ା ଦିଟା ଖାଇଦେଇକି ରାତିରେ ଶୋଇନି, କ'ଣ ହେଲା ଯେ ମୁଁ ଖାଇନା କିଛି। କାଲି ଦିନ ଭାତ ଖାଇ ଭାତ ପଖାଳ ହେଇଥିଲି। ଆଜି ପଖାଳ ହେଇଛି ଭାତ।
ଆହା, ଦେଖିପାରୁଥିବେ, କାଲିର ଭାତ ପଖାଳିକି ରଖିଦେଇଛି ବୁଢ଼ୀ, ପୁରା ଏକଦମ ମସ୍ତ କରି ରଖିଛି ପଖାଳ। ଆଜି ପୁରା ଏକଦମ ଏଇ ଯେଉଁ ମାଟି ଆଳୁକୁ ଆଉ ଯେଉଁ ବାଇଗଣ ପୋଡ଼ା, ଏକଦମ ପୁରା ଏକଦମ ସଟ୍ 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 କରି ଭାତ ପଳେଇଯିବ ଭିତରକୁ, ନାଇଁ କି? ତା ସାଙ୍ଗେ ଟମାଟୋ ଅଛି ପା? ଟମାଟୋକୁ ନାଇଁ। ହଉ, ସେଟା କ'ଣ?
କାଇଁ?
ଏ ହାତରେ ଧରିଛୁ କ'ଣ? ଲଙ୍କା?
ଚାଖେନି, ରାଗ ଲାଗୁଛି, କ'ଣ କରୁଛି?
ଓ, ପ୍ରବଳ ରାଗ। ମୋତେ ତ ଲଙ୍କା କୋଉଟା ରାଗ ଲାଗୁନି।
ପ୍ରବଳ ରାଗ, ତତେ ରାଗ ଲାଗୁନି।
ବର୍ତ୍ତମାନ ଦେଖିପାରୁଥିବେ, ଆମର ହେଇଗଲା। ଆପଣମାନେ ଦେଖିନିଅନ୍ତୁ କଲର୍ଟା କେମିତି ହେଇଛି, ମସ୍ତ ଲାଗୁଛି ପୁରା ଏକଦମ କଲର୍ ବୋବାଲ ଲାଗୁଛି। ଆପଣମାନେ ଦେଖିନିଅନ୍ତୁ କଲର୍ଟା କେମିତି ଲାଗୁଛି। ଆଉ ବୁଢ଼ୀମା ହାତ ରନ୍ଧା ତ ବହୁତ ଟେଷ୍ଟି। ଦେଖିବା ଆଜି ଖାଇବା କ'ଣ ହେଉଛି, କେମିତି କ'ଣ ଯାଉଛି। ଆଜି ଦିନଟା ପୁରା ଭଲରେ ଆମର ଆଜି କଟିବ। ବର୍ତ୍ତମାନ ବୁଢ଼ୀମା ତାର ପଖାଳ ବାଢ଼ିବା ଆରମ୍ଭ କରିଦେଲାଣି। ପଖାଳ ସାଙ୍ଗକୁ ଏଇ ଯେଉଁ ଜିନିଷଟା, ବୁଢ଼ୀମା, ଏଇ ଯେଉଁ ଟିକେ ଖଟା ପକେଇଥିଲେ ଭଲ ଲାଗିଥାନ୍ତା ମୁଁ ଭାବୁଥିଲି।
ଖଟା ପଡ଼େ।
ଆଁ?
ଏଇ ଭଜାଟା ଖଟା ପଡ଼େ, ଉଲ ଦିଅରେ ତା ଦେହରେ।
ଉଲ ଦିଅର, ହଁ, ସରି, ଉଲ ଦିଅର, ମୁଁ ଭୁଲି ବି ଯାଉଛି।
ଉଲ ଦିଅରେ ପଡ଼େ।
ହେଇଗଲା, ଭଜା ହେଇଗଲା। ଦେଖିପାରୁଛ, ଆମର ଭଜା ହେଇଗଲା। ଦେଖନ୍ତୁ କଲର୍ଟା କେମିତି ଡ୍ରେସିଂ ହେଇଛି, ପୁରା ଏକଦମ ମସ୍ତ ଲାଗୁଛି କଲର୍ଟା। ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓ କ'ଣ କରିବା, ବନ୍ଦ କରିଦେବା?
ହଁ, ବନ୍ଦ କଲେ ଆଉ କ'ଣ ଅଛି?
ହଁ।
ଆଉ କିଛି ନାହିଁ ମୋର।
ଆଉ କିଛି ନାହିଁ କରିବାର ଆଜି ବୋଇଲେ ସରିଗଲା କି?
ହଁ।
କଣ ଏ ଗୋଟେ ଜିନିଷ କରିକିନି ସରିଗଲା ତମର ଆଜି ରୋଷେଇ?
ଆଉ ରୋଷେଇ କରିବି।
ଆଜି ପଖାଳ ରଖିକିନା ସୁଡ଼ ସୁଡ଼ କରି ଟାଣିବୁ କି? ଏଁ?
ହଁ।
ବୋଇଲେ ସମାନ ଭାବରେ ଆଜି ପଖାଳ ଭାତ ଖାଇବାରେ। ଠିକ୍ ଅଛି, ତମେ ପଖାଳ ଭାତ ଖାଅ। ଭିଡ଼ିଓ ରଖିଦେଉଛି ମୁଁ ଏବେ, ଭିଡ଼ିଓ ବନ୍ଦ କରିଦେବି। ହଁ, ହଉ, ବନ୍ଦ କରିଦେଉଛି।
ବନ୍ଦ କରିଦେ।
ତ ସାଙ୍ଗମାନେ, ରହିଲି, ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।